ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ କୋଉଠି ନା କୋଉଠି ଗତକାଲିର ଭିଜୁଆଲ୍ସ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଥିଲା, ପୁରା ପ୍ରସଙ୍ଗକୁ ଦେଖିଲେ ଗୋଟେ ପ୍ରଶ୍ନ ଉଠୁଛି ଯେ ପୋଲିସର ପ୍ରୋଆକ୍ଟିଭନେସ୍, ଯେଉଁଭଳି ଭାବରେ ପୂର୍ବ ପ୍ରସ୍ତୁତି ଷ୍ଟେପ୍ ନେଇପାରିଥାନ୍ତେ, ପୂର୍ବରୁ ମଧ୍ୟ ଗୋଟେ ସପ୍ତାହ ଆଗରୁ 10 ଦିନ ଆଗରୁ ମଧ୍ୟ ଏଇ ଧାରଣା ଚାଲିଥିଲା, ଏଠି କୋଉଠି ନା କୋଉଠି ପୋଲିସ ଚୁପ୍ ରହିଲା କି, ଯଦ୍ୱାରା କି ଅଧିକ ଆଗ୍ରାଭେଟ୍ ହେଲା ଇସ୍ୟୁ?
ହଁ, ନିଶ୍ଚିତ ଭାବରେ, ଯେଉଁଥିପାଇଁ କି ପୋଲିସ ଉପରେ ମଧ୍ୟ ସୁପ୍ରିମକୋର୍ଟ କ୍ଷୁବ୍ଧ ହେଇଛନ୍ତି।
ହଁ,
କାହିଁକି ନା ପୋଲିସ ଯେଉଁ ଆଗୁଆ ପଦକ୍ଷେପ ନେବା କଥା ନେଇନି।
ହୁଁ
କାରଣ ପୋଲିସ ହୁଏତ ରାଜ୍ୟ ପୋଲିସ ସେଗୁଡ଼ା ଓକିଲମାନଙ୍କ ସାଥିରେ ଗୋଟେ ସିଧାସଳଖ ମୁକାବିଲା କରିବେ ଏକେ ଚାହୁଁନଥିବେ।
ହୁଁ
ତାହେଲେ ପଶ୍ଚିମ ଓଡ଼ିଶା ସମ୍ବଲପୁରରେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗଟି ଗୋଟେ ଏତେ ବଡ଼ ରାଜନୈତିକ ପ୍ରସଙ୍ଗ ମଧ୍ୟ ହେଇଛି, ସେଇଟା ମଧ୍ୟ ଗୋଟେ ପୋଲିସ ପାଇଁ ଅସୁବିଧା ସୃଷ୍ଟି କରୁଛି।
ହୁଁ ହୁଁ
କିନ୍ତୁ ସୁପ୍ରିମକୋର୍ଟ ଯେଉଁ ଭାଗରେ ଯେଉଁଭଳି ଭାବରେ କାଲିର ଘଟଣା, ମୁଁ ଖାଲି ଗୋଟିଏ କଥା କହୁଛି, ପ୍ରମୋଦ ବାବୁ ଅଛନ୍ତି, ପ୍ରମୋଦ ବାବୁ କାହିଁକି କଥା ଯେହେତୁ ସୁପ୍ରିମକୋର୍ଟ ଗୋଟେ ସମୟରେ ଭାରତବର୍ଷରେ ବନ୍ଦ ଆନ୍ଦୋଳନ ବନ୍ଦ କଥା, କେହି ବନ୍ଦ ପାଳନ କରିପାରିବେନି, ବନ୍ଦ ପାଳନ କଲେ ମଧ୍ୟ ଅନ୍ୟ କାହାକୁ କାମରେ ଯିବାକୁ ବାଧା ଆପଣ ସୃଷ୍ଟି କରିପାରିବେ, ସୁପ୍ରିମକୋର୍ଟ କହିଥିଲା ନା ନାଇଁ?
ହୁଁ ହୁଁ
ସେମିତି ଭାବରେ ନ୍ୟାୟ ପାଇବା ସମସ୍ତଙ୍କର ଅଧିକାର।
ହୁଁ
ଆପଣ ନ୍ୟାୟ ପାଇବାରୁ ଲୋକଙ୍କୁ ବଞ୍ଚିତ କରିପାରିବେ। ଯେତେବେଳେ ନ୍ୟାୟ ପାଇବାରୁ ଲୋକମାନଙ୍କୁ ବଞ୍ଚିତ ଆପଣ ଆନ୍ଦୋଳନ ଯେଉଁ କରୁଛନ୍ତି ସେଥିରେ କୋର୍ଟ କଚେରୀ ଅଚଳ ହେଇଗଲା, ମାସ ମାସ ଯେ କୋର୍ଟ କଚେରୀ, କିଏ କ୍ଷତିଗ୍ରସ୍ତ ହେଉଛନ୍ତି? ଗରିବ ଲୋକ କ୍ଷତିଗ୍ରସ୍ତ, ସାଧାରଣ ଗରିବ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ମାନେ ଯେଭଳି ଭାବେ କ୍ଷତିଗ୍ରସ୍ତ ନାହିଁ, ଏଇଟାକୁ ସୁପ୍ରିମକୋର୍ଟ ବହୁତ ଷ୍ଟ୍ରଙ୍ଗଲି ନେଇଛି ଯେ ଆପଣ କରିପାରିବେନି। ପ୍ରମୋଦ ଯାହା କହୁଛନ୍ତି ଠିକ ଯେ ଏଇ ଆନ୍ଦୋଳନ ଦୀର୍ଘଦିନର ଆନ୍ଦୋଳନ, ଏଥିରେ କେହି ଅସ୍ୱୀକାର କରିପାରିବେନି। କିନ୍ତୁ କଥାଟି ହେଉଛି ଆନ୍ଦୋଳନ କଲାବେଳେ ଯେତେବେଳେ ସୁପ୍ରିମକୋର୍ଟ ଯେ ସୁପ୍ରିମକୋର୍ଟ ଭୁଲ ତଥ୍ୟ ଦିଆଗଲା, ତା ବି ହେଇପାରେ, କଟକ ଆନ୍ଦୋଳନ ତଥ୍ୟ ଦିଆଗଲାନି, ଯେଉଁ ଭୁଲ ତଥ୍ୟ ଦିଆଗଲା, ସୁପ୍ରିମକୋର୍ଟ କ'ଣ ପଚାରିଥିଲେ, ସେକ୍ରେଟାରୀ ଜେନେରାଲ କ'ଣ କହିଲେ, ହେଇପାରେ। କିନ୍ତୁ ସେଠି ମଧ୍ୟ ଯେତେବେଳେ ସୁପ୍ରିମକୋର୍ଟ ଏଇ ଆଭିମୁଖ୍ୟ ନେଇଗଲେ ଏ ଆନ୍ଦୋଳନ ବିଷୟରେ ଏବଂ ଜାଣିଲା ପରେ, ମୁଁ ଭାବୁଛି ଓକିଲମାନେ ଆନ୍ଦୋଳନ ନ କରିକି ସେମାନେ ସୁପ୍ରିମକୋର୍ଟରେ ଇଣ୍ଟରଭିନ୍ କରିବା ଉଚିତ ହେଲା ମାମଲାରେ।
ହୁଁ।
Sambalpur Bar Association should intervene, action committee ପକ୍ଷରୁ ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରିବା ଉଚିତ ଥିଲା।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ପୋଲିସର କାର୍ଯ୍ୟଶୈଳୀ ଉପରେ ଏଇଥିପାଇଁ ସନ୍ଦେହ ଆସୁଛି, ଯେତେବେଳେ ସୁପ୍ରିମକୋର୍ଟଙ୍କ ପୂର୍ବ ଅର୍ଡର ମଧ୍ୟ ଥିଲା, ପୋଲିସ ଚୁପ୍ ରହିବା, ଏକାଠି ହେବାକୁ ଦେବା, ଗୋଟେ ମାସ୍ ଗ୍ୟାଦରିଂକୁ ଦେବା, ପ୍ରିଭେନ୍ସନ୍ ଷ୍ଟେପ୍ ଯାହାକୁ ଆମେ କୁହାଯାଉଛି, ସେଇଟା ପୋଲିସ କରୁନଥିଲା କାହିଁକି? ସେଇ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ପୋଲିସ ଏକ୍ଜାକ୍ଟଲି ସେଇ ହିସାବରେ ତ କାଲି କହିଛନ୍ତି ଡିଜି କି ଆଉ ସମ୍ବଲପୁର ଆଇଜି କି ସୁପ୍ରିମକୋର୍ଟ କହିଛି ହାଜର ହେବା ପାଇଁ, ସେ ପ୍ରଶ୍ନ ଉଠିବ।
ହୁଁ
କିନ୍ତୁ ମୁଁ ଖାଲି ଓକିଲମାନଙ୍କୁ ମୋର କହିବା କଥା, ଯେଉଁମାନେ ଲୋକମାନଙ୍କୁ ନ୍ୟାୟ ଦେବାକୁ କେହି ଅଛନ୍ତି, ଯଦି ସୁପ୍ରିମକୋର୍ଟ ଆମେ ସୁପ୍ରିମକୋର୍ଟ ବିରୁଦ୍ଧରେ ଛିଡ଼ା, ସୁପ୍ରିମକୋର୍ଟ ହେଉଛି ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଆମେ ଯଦି ତାକୁ ନ ମାନିବା, ନ୍ୟାୟପାଳିକାର ସର୍ବୋଚ୍ଚ ଅଧିକାରୀଙ୍କୁ ଆମେ ଯଦି ନ ମାନିବା, ତାହେଲେ କେତେ ବଡ଼ ଭୁଲ ହେବ ଦେଶ ପାଇଁ, ସମ୍ବିଧାନ ପାଇଁ କେତେ ହେବ, ଲୋକମାନଙ୍କ ପାଇଁ କେତେ ହେବ।
ହୁଁ ହୁଁ।
ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ, ଯଦି ଓଡ଼ିଶାରେ ବାର୍ କାଉନସିଲ୍ କ'ଣ ଅଛି ନ ଅଛି ଏଇଟା ବଡ଼ କଥା ନୁହେଁ। ବାର୍ କାଉନସିଲ୍ ନା ତାଙ୍କ ପ୍ରଫେସନାଲ ବଡିରେ ମଧ୍ୟ ସର୍ବୋଚ୍ଚ ଅଧିକାରୀ, ଆମେ ତାଙ୍କ ସାଙ୍ଗରେ ମୁକାବିଲା କରିବାଟା ଓକିଲମାନଙ୍କୁ ଭାବୁଛି ଠିକ୍ ନୁହେଁ। ଏଇଟା ମୁଁ ଭାବୁଛି ଗୋଟେ କେଜ୍ ଆନ୍ଦୋଳନ, ଏଇଟା ଗୋଟେ ଭୁଲ କୌଶଳ, ଆନ୍ଦୋଳନଟା ଭୁଲ। ଏ ଆନ୍ଦୋଳନକୁ ବର୍ତ୍ତମାନ ରାଜନୈତିକ ଦଳ, ସିଭିଲ ସୋସାଇଟି ଉପରେ ଛାଡ଼ିଦେବା କଥା। ଓକିଲମାନେ ନିଜେ ଆନ୍ଦୋଳନ କରି ଏ ଆନ୍ଦୋଳନ ସମର୍ଥନ ରହିବ, କିନ୍ତୁ ଏ
ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ଦାସ। ଏବେ ସମୟ ହୋଇଛି ଏକ ବ୍ରେକ୍, ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଜାରି ରହିବ।